700 ଟଙ୍କା ଦେଲେ ଡ୍ରାଇଭିଂ ଟେଷ୍ଟିଂରେ ପାସ୍। ଗାଡ଼ି ଚଲାଇ ଶିଖିଥାନ୍ତୁ ବା ନ ଶିଖିଥାନ୍ତୁ, ଟଙ୍କା ଦେଲେ ଚୁଟକିରେ ପାସ୍ ହୋଇଯିବେ ଆପଣ। ନୟାଗଡ଼ ଆରଟିଓ ଅଫିସରେ ଚାଲିଛି ଏଭଳି କଳା କାରନାମା। ଆଉ ଏଥିରେ ସାମିଲ ଅଛନ୍ତି ଖୋଦ୍ ଆରଟିଓ ଅଫିସର ଲାଞ୍ଚୁଆ ବାବୁ। ଫୋନ୍ କରି ଖୁଲ୍ଲମ ଖୁଲ୍ଲା ମାଗୁଛନ୍ତି ଟଙ୍କା। ଟଙ୍କା ଦେଲେ ହିଁ ଡ୍ରାଇଭିଂ ପରୀକ୍ଷାରେ ପାସ୍ ହୋଇପାରିବେ ଆପଣ। ଅଫିସରେ ଲାଞ୍ଚୁଆ ବାବୁ ଏବଂ ଅଫିସ ବାହାରେ ଦଲାଲଙ୍କର ଜାଲରେ ପଡୁଛନ୍ତି ଆବେଦନକାରୀ, ଯାହାର ଭିଜୁଆଲ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ପ୍ରଶାସନିକ ନିୟମକୁ ବେଖାତିର କରି ଆବେଦନକାରୀଙ୍କ ଠାରୁ ଚାଲିଛି ଲୁଟପାଟ। ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଦଲାଲ ରାଜକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ସେ ଦେଇଛନ୍ତି ପ୍ରତିଶ୍ରୁତି।
Anybody found doing ଏଇ ପ୍ରକାର ଦଲାଲି will be strictly taken into action. ଯେହେତୁ ଆପଣ ଅଭିଯୋଗ ଏବେ ଦେଉଛନ୍ତି, ଆମେ ଆହୁରି କଡ଼ାକଡ଼ି ଭାବରେ ଆମେ ଇନକ୍ୱାରି କରିବୁ ଆଉ ଚେକ୍ କରିବୁ।
ସେଭଳି ଇନଫର୍ମେସନ୍ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଯଦି ସତ୍ୟ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୃଢ଼ ପଦକ୍ଷେପ ନିଆଯିବ।